ଏଇ କବିତାର ଶୀର୍ଷକ କୁଲା ବାଉଁଶିଆ ଚାଲୁଣୀ। ରଘୁଆ, ଜଗୁଆ, ଶୁଭ ଓ ତାରିଣୀ ଶୁଣୁଥିଲେ ଦିନେ ଆଈମା କାହାଣୀ ହେମ ଆଈ ପାଖେ ବସି। ହେମ ଆଈ ସବୁ ବଖାଣୁଥିଲା ତା ଅତୀତର ତାରକସି। ରଘୁଆଟା ବଡ଼ ଦଣ୍ଡା ବାଳୁଙ୍ଗାଟା, ଛାଡ଼େ ନାହିଁ ହେମ ପାଖ। ଯେହେତୁ ସେ ଶଳା ଆଗରୁ ଖାଇଛି ସୋରିଷ ତେଲର ମାଖ। ରଘୁଆ କହିଲା, ହେମ ଆଈ ତୁହି କହ ମୋତେ ଖୋଲି କରି, କେମିତି ଧଇଲୁ ଦୁଶା ଅଜା ହାତ କଣ କଣ ବାରି? ବୁଲାପାତ୍ର ବୁଢ଼ା ବଡ଼ ଆଣ୍ଟୁଆଟା, ତାକୁ କ'ଣ ଠେସା କରି? ପ୍ରଥମ ଦେଖାରେ କେମିତିକା ତୁମେ ହୋଇଥିଲ ଠରାଠରି? ଦୁଃଶାସନ ନାଁ ଶୁଣିକରି ପରା ଝିଅ ଯେତେ ସବୁ ଯାଉଥିଲେ ମୁହଁ ମୋଡ଼ି। ସେ ପରା କୋଉଠି ପକେଇକି ତାଡ଼ି ରାଜରାସ୍ତାରେ ଦ୍ରୌପଦୀର ପରା ନୁଗା ଦେଇଥିଲା ଭିଡ଼ି। ସବୁ ଜାଣିଶୁଣି ତୁ ଅବା କେମିତି କୋଉ ସିଲଟରେ ଧରିଥିଲୁ ଦୁଶା ଧାଡ଼ି? ରଘୁଆ କଥାକୁ ଠଉରେଇ କହି ହେମ ଆଈ ଅବା ହସି ହସି ଗଲା ଗଡ଼ି। ଆହେ ଶୁଣୁଛଟି ନାତି କଥା ତୁମ, ଯୋଉ ବାଗେ ସିଏ କହୁଛି କଥାକୁ, ସେଇ ବାଗେ ତୁମେ ହାଣ୍ଡିଆ ହାଟରୁ ପକେଇକି ଆସ ତାଡ଼ି। ଠାରି କରି କହେ କବାଟ କଣରେ ଠିଆ ହୋଇଛି ତା କଣ୍ଟା ବାଉଁଶର ଚୋଖିନୀ ନଅକା ବାଡ଼ି। ଆଈ ମୋତେ କହ, ବାହା ହେବା ବେଳେ କୁଲା ବାଉଁଶିଆ ରୋଷେଇ ଚାଲୁଣୀ ଦେଇଥିବ ବୁଲି ଆଈ, ପାଣୁଆ ନାହାକ ବୁଣିକରି ନିଶ୍ଚେ ଦେଇଥବ ତୋ ପାଇଁ। କୁଲା ବାଉଁଶିଆ ଚାଲୁଣୀ ଭିତରେ ତଫାତ କଣ କହ, ନ କହି ପାଇଲେ ଶୁଆଇ ଦବୁନି ଉଜାଗରେ ଆଜି ରହ। କୁଲା ବାଉଁଶିଆ ଚାଲୁଣୀ ଭିତରେ ତଫାତ କଣ ତମରି ଆଗରେ ଥୁଆ, ନିରେଖି ପାରିଲେ ନିଜେ ଜାଣିଯିବ ରାତିର ଅନ୍ଧାରେ ରେଡ଼ିୟମ ପରି ଯେମିତିକା ଅବା ଆଖି ନଚା ବଣଭୁଆ। ତୋର କଥା ଆମେ ବୁଝିପାରୁନାହୁଁ, ପାଉନାହିଁ ଆମ ମୁଣ୍ଡ। ପାହାରେ ସେଣେ ହେଣ୍ଟାଳ ଦେଲାଣି ତାଡ଼ି ପକା ଦୁଶା ଷଣ୍ଢ। ଚଞ୍ଚଳ ଚଞ୍ଚଳ କହ, ଡେରି ଡେରି କଲେ ଭାଙ୍ଗିବ କବାଟ ଭିଡ଼ାଭିଡ଼ି ତମେ ହ। ଚଟାପଟ ୟାର ଠିକ୍ ଉତ୍ତର ଦେଇଥିଲା ହେମ ଆଈ। କହିଲା, ପିଲାଏ ଯେତିକି ଜାଣିଛି ଶୁଣ କଥା ମୋର ମନ ଦେଇ। ଭାତ ରନ୍ଧା ଆଗୁ ଚାଉଳକୁ ଅବା କୁଲାରେ ପାଛୋରା ଯାଇ, ଧୂସକୁ ଉଡ଼େଇ ଚାଉଳକୁ ରଖେ ବାଉଁଶିଆ ନିଏ ଧୋଇ। ଚାଲୁଣୀ କିନ୍ତୁ ଚାଉଳକୁ ଜମା ଅଟକେଇ ପାରେ ନାହିଁ। ଚାଉଳ ସବୁ ତଳେ ଗଳିଯାନ୍ତି, ଧୂସ କାଠି ମାଟି ନାଟ କରୁଥାନ୍ତି ଚାଲୁଣୀ ପେଟରେ ଥାଇ। ତେବେ ତୁମେ କୁହ ଚାଲୁଣୀ ନା କୁଲା କଣ ହୋଇବ ଆଜି? ଠିକ୍ ଉତ୍ତର ଦେଇଦେବ ଯଦି ଦୁଶା ଅଜା ଆଜି ଛାଡ଼ପତ୍ର ନବ, ମୁଁ ତମରି କଥାରେ ରାଜି।